ମଣ୍ଡନ ନୀଳ ପାରାବାର ନୀଳ ଗଗନ ନୀଳ ନଗ ଚୂଡ଼େ ଉଡ଼େ କେତନ ନୀଳାମ୍ବରାନୁଜ ପଦେ ଶରଣ ଯେ ନୀଳେନ୍ଦ୍ରୀବର ରତନ ଯେ। ନୀଳମଣି ନୀଳଭୂଷଣ ନୀଳାଦ୍ରି, ନୀଳମଣି ନୀଳଭୂଷଣ ନୀଳାଦ୍ରି, ନୀଳଚକ୍ର ଶୋଭାବନ ଯେ ନୀଳେନ୍ଦ୍ରୀବର ଲୋଚନ ହେ। ହେ ନୀଳାଦ୍ରିପତି ପରମ ବ୍ରହ୍ମ ନୀଳାରବିନ୍ଦಂ ସୁମିଳୀନ୍ଦ୍ର କଳୀନ୍ଦ୍ର ଚନ୍ଦ୍ର ନୀଳାମ୍ବୁଦାଳି ଲଳିତାଞ୍ଜନ ପୁଣ୍ୟମଞ୍ଜୁಂ ନୀଳାଚଳାଧରୋ ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଦಂ ଶରଣಂ ବ୍ରଜାମହ। ହେ ନୀଳ ପର୍ବତ ଆରୂଢ଼ ସ୍ୱୟଂ ଭଗବାନ ପରମ ବ୍ରହ୍ମಂ ବ୍ରହ୍ମାଣ୍ଡାଂ ଖଣ୍ଡଭାଣ୍ଡା ସ୍ଥିରତର ଧରଣୀର ମଣ୍ଡଳಂ ଭ୍ରାନ୍ତି ସୌଣ୍ଡಂ ପୌଦଣ୍ଡୈ ଦଣ୍ଡଦନ୍ତା ଲଣ୍ଡଦନ୍ତା ବଳ ବଳ ଦଳନା କୁଣ୍ଠକଣ୍ଠେଙ୍ଗ୍ରବଶ୍ରୀଃ ସ୍ୱୟଂ ନୀଳାଦ୍ରି ସିଂହଂ ନୟ ବଦନଧରି ନିର୍ଗତ ପ୍ରାପ୍ତ ଦୁର୍ଗ ସ୍ଫୀତ ସ୍ୱଖ୍ୟାତିରସ୍ତୁಂ ପ୍ରଥ ବିଗଣିତ ସ୍କନ୍ଦସାରಂ ପ୍ରବନ୍ଧ। ହେ ନୀଳାଦ୍ରିବରରତନ, ହେ ନୀଳମଣି, ନୀଳ ଗଗନ, ନୀଳଭୂଷଣ ଆଭରଣ ସ୍ୱୟଂ ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ପରାତ୍ପର ଆନନ୍ଦ କନ୍ଦ ଚିଦିଗନ ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ସ୍ୱୟଂ ଭଗବାନ ଶ୍ରୀ ନୃସିଂହ ଆଦି ନୃସିଂହ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁଭଦ୍ରିକାଂ କାମ୍ପିଲ୍ୟବାସିନୀಂ ପଡ଼ୁଛି ଚାମର। ସମସ୍ତ ଦେବତାମାନେ, ସମସ୍ତ ଯକ୍ଷ ନାଗ କିନ୍ନର ଗନ୍ଧର୍ବಂ ପଶୁପତି ବେଦପତି ବେଦପତି ଦେବପତି ପରି ଅପ୍ସରୀ ସମସ୍ତ ବ୍ରାହ୍ମଣମାନଙ୍କ ମୁଖାର ବିନ୍ଦରୁ ବେଦଧ୍ୱନି ପ୍ରକଟିତ ହେଉଛନ୍ତି, ବାଜୁଛନ୍ତି ଘଣ୍ଟଂ କାଳଂ ତାହଳಂ ବନମାଳୀ ସ୍ୱୟଂ ଶ୍ରୀ ଭଗବାନ ଶ୍ୟାମ ସୁନ୍ଦର ଜଗନ୍ନାଥ ମହାପ୍ରଭୁ ବେଶ ହୋଇ ବିରାଜମାନ କରିଛନ୍ତି, ଅନନ୍ତ ଲୀଳା କରୁଛନ୍ତି। ମନେ ପଡ଼ିଯାଇଛି କି ପ୍ରଭୁ ସେଇ ଦ୍ୱାପର ଯୁଗର ଗୋପୀମାନଙ୍କର ବେଶ, ଗୋପମାନେ ଗୋପାଳୁଣୀମାନେ ଯେମିତି ସୁନ୍ଦର ସୁନ୍ଦର ପୁଷ୍ପ ଦ୍ୱାରା ବିମଣ୍ଡିତ କରନ୍ତି ବନମାଳ ଦ୍ୱାରା। ହେ ଅଧରାଙ୍ଗିତ ସ୍ୱୟଂ ଭଗବାନ ଶ୍ରୀ ଯଦୁନନ୍ଦନ ଜଗନ୍ନାଥ ବ୍ରଜେ ବ୍ରଜୈକ ନନ୍ଦନମ ସମସ୍ତ ପାପ ଖଣ୍ଡନମ, ସମସ୍ତ ପାପକୁ ଖଣ୍ଡନ କରି ତାଙ୍କର ଦୟଣା ତୁଳସୀ ମାଳ ଦ୍ୱାରା ନିଜକୁ ସୁଶୋଭିତ କରିବା ବାଲା ସ୍ୱୟଂ ବ୍ରଜ ବ୍ରଜେନ୍ଦ୍ର ନନ୍ଦନ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବାଙ୍କ ଚୋଳେ ଖଞ୍ଜା ମଲେ ମାଳକୁ ବିସାଇ ସଖୀ କେତକୀ ଦଳକୁ, ବାଙ୍କ ଚୋଳେ ଖଞ୍ଜା ମଲେ ମାଳକୁ ମିଶାଇ ସଖୀ କେତକୀ ଦଳକୁ, ସେବତୀ ଫୁଲରେ ମକର କୁଣ୍ଡଳ ଯୁଗଳ ଗରଳେ ପିନ୍ଧାଅ ଗୋ, ଯୁଗଳ କର୍ଣ୍ଣେ ପିନ୍ଧାଅ ଗୋ। ସ୍ୱୟଂ ଭଗବାନ ଶ୍ରୀ ଯଦୁନନ୍ଦନ ଜଗନ୍ନାଥ ମହାପ୍ରଭୁ ଗୋପନାୟିକାମାନଙ୍କ ଦ୍ୱାରା ଯେଉଁ ପୁଷ୍ପ ସୁଶୋଭିତ ହୁଅନ୍ତି, ଯେଉଁ ଅନନ୍ତ ଲୀଳାକୁ କରିଆସିଛନ୍ତି, ସେ ଲୀଳାକୁ ଆଜି ପର୍ଯ୍ୟନ୍ତ ସ୍ୱୟଂ ଭଗବାନ ଦାରୁ ବ୍ରହ୍ମ ବିଗ୍ରହ ହେଲେ ମଧ୍ୟ ତାକୁ ଭୁଲି ପାରିନାହାନ୍ତି। ସେଇ ତ ହେଉଛି ଅନନ୍ତ ମାଧବ ସ୍ୱୟଂ ଶ୍ରୀ ଭଗବାନ ଶ୍ରୀ ଶଙ୍କର ଶ୍ରୀ ଜ୍ଞାନ ଶ୍ରୀ ବୈରାଗ୍ୟ ଦେବତା ଶ୍ରୀ ସ୍ୱୟଂ ଯିଏ ନିର୍ଲିପ୍ତାଂ ଗୁପ୍ତ ଦେହାଂ ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପାଂ ସ୍ୱରୂପା ଚିତ୍ରରୂପା ବିଚିତ୍ରା ମା ସୁଭଦ୍ରିକା କାମ୍ପିଲ୍ୟ ବ୍ୟାସିନୀ। ଜ୍ଞାନ ଭକ୍ତି ବୈରାଗ୍ୟର ଅପୂର୍ବ ମିଳନ। ସେଇଥିପାଇଁ ଭକ୍ତ ଭଗବାନଙ୍କୁ ବାରମ୍ବାର ତାଙ୍କର ଚରଣାରବିନ୍ଦରେ କିପରି ଭାବରେ ହଉ ଶ୍ରବଣಂ ଚିନ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟଂ ସାକ୍ଷ୍ୟଂ ଆତ୍ମା ନିବେଦନಂ। ଏବେ ଜଳଠା ପୂଜା ବସି ଜଳ ପୂଜା ହେଉଛନ୍ତି। ଜଳଙ୍କୁ ଷୋଡ଼ଶୋପଚାରରେ ପୂଜା କରିବେ, କାରଣ ଇଏ ଜଳ ଯାଇତାଇ ଜଳ ନୁହଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ତୀର୍ଥ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରୁ ଉତ୍ପତ୍ତି ହେଇଛନ୍ତି।
ଆଉ ଆଦେଶ ଅଛି, ନୀଳାଚଳ କ୍ଷେତ୍ରରେ ପୂର୍ଣ୍ଣ ପରମ ବ୍ରହ୍ମ ରୂପରେ ଯେଉଁ ସ୍ନାନ ମୁଁ ହେବି, ଶୁଣ ତୀର୍ଥମାନେ, ଏ କ୍ଷେତ୍ରରେ ଏକାକାର ହେବ। ଏ ସ୍ନାନ ପୂର୍ଣ୍ଣିମାରେ ସକଳ ତୀର୍ଥ ନୀରେ ମିଳିତ ଶ୍ରୀ ନୀଳାଚଳରେ ଲାଗିବେ ଶ୍ରୀଅଙ୍ଗରେ ସୁନାକୁ ଭିତରେ ରୁଣ୍ଡ ହୁଅନ୍ତି ଏକାନ୍ତରେ। ଜଗନ୍ନାଥ ଶୀତଳା ଠାକୁରାଣୀ ଯହିଁ ଥାନ୍ତି ଜାଗରୁକ ହୋଇ, ସକଳ ତୀର୍ଥ ନୀର ଲାଗଇ ଶ୍ରୀଅଙ୍ଗର ଭକତ କଳ୍ପ ଦ୍ରୁମ ସେହି ହେ ଜଗନ୍ନାଥ ଶୀତଳା ଠାକୁରାଣୀ ଯହିଁ ଥାନ୍ତି ଜାଗରୁକ ହୋଇ। ମା ଶକ୍ତିମୟୀ ଶାରଳା।